ଶିକ୍ଷାବିତ୍ ସ୍ଵର୍ଗତ ଜାନକୀ ବଲ୍ଳଭ ପାଢୀଙ୍କ ୭ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳିତ। କଟକ ସଦର ଥାନା ଅନ୍ତର୍ଗତ ପୀରବଜାର ସ୍ଥିତ କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ ପରିସରରେ ସ୍ଵର୍ଗତ ଜାନକୀ ବଲ୍ଳଭ ପାଢୀଙ୍କ ୭ତମ ବାର୍ଷିକ ଶ୍ରାଦ୍ଧ ଦିବସ ଶନିବାର ପାଳିତ ହୋଇଛି। କେବିଆର୍ସି ନିର୍ଦ୍ଦେଶିକା ଶ୍ରୀମତୀ ଲୁସି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ଆଇନଜୀବୀ ଯଶବନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଓକାକ୍ର ମୁଖ୍ୟ Manoj Patnaik, Chief Conservator of Forester Akshay Patnaik, IAS Academy CEO Subhendu Das, Sujit Tripathi ଓ ପୂର୍ବତନ କର୍ପୋରେଟର କୌଶିକ ଜେନା ଓ ଶିବାନୀ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାଢୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମଟିକୁ କଲେଜର ପ୍ରିନ୍ସିପାଲ ଅଜୟ ମହାନ୍ତି ଓ ସମସ୍ତ କର୍ମଚାରୀବୃନ୍ଦ ପରିଚାଳନା କରିଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପାଖରେ ସବୁବେଳେ ପ୍ରାର୍ଥନା, ସେ ଯେଉଁ ଇଚ୍ଛା ରଖିଥିଲେ ଆମର ଓଡ଼ିଶାର ପିଲାମାନେ କେମିତି ଆମର ପିଲାମାନଙ୍କର ମେଡ଼ିକାଲ ହେଉ କି ଜେଇଇ ମେନ୍ ଆଉ ଆଡ଼ଭାନ୍ସ ହେଉ, ପିଲାମାନେ ଭଲ ରେଜଲ୍ଟ କରନ୍ତୁ ଆଉ ଆମ ଓଡ଼ିଶାର ପିଲାମାନଙ୍କର ଭଲ ପାଠ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଉ। ସବୁବେଳେ ତାଙ୍କର ଆଶୀର୍ବାଦ ସେମିତି ଆମ ଓଡ଼ିଶାର ପିଲାମାନଙ୍କ ପାଇଁ ଥାଉ, ଆମମାନଙ୍କ ପ୍ରତି ଥାଉ, ଏଇ ଅର୍ଗାନାଇଜେସନରେ ଥାଉ। ଆପଣମାନେ ଯାହା ହଉ ସାର୍ଙ୍କୁ ମନେ ରଖିଛନ୍ତି ଆଉ ସାର୍ଙ୍କ ଶ୍ରାଦ୍ଧ ଦିବସରେ ଆପଣମାନଙ୍କର ଆଜି ଉପସ୍ଥିତି ଏଠି ଅଛି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ଆମ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍ଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, କେତେ
ସ୍ୱପ୍ନଟା କେବେ ତ ସାକାର ହେବ ସେମିତି କିଛି ଦିନ ନାହିଁ, ତଥାପି ଚେଷ୍ଟା ଚାଲିଛି। ସାର୍ଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସାର୍ଙ୍କର ସ୍ୱପ୍ନଟା ପୂରଣ କରିବା ପାଇଁ ଆମର ଚେଷ୍ଟା ସବୁବେଳେ ଜାରି ରହିଛି, ଆଗକୁ ବି ଜାରି ରହିବ। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର, ଜଣେ ଚାହିଁଲେ ହେବନି। ଏଠି ଯେଉଁ ଅନୁଷ୍ଠାନରେ ଅଛନ୍ତି ସବୁ ଆମର ପରିବାରର, କଳିଙ୍ଗ ଭାରତୀ ପରିବାରର ସମସ୍ତେ ମେମ୍ବର ସହିତ ପ୍ରତିଟି ପ୍ୟାରେଣ୍ଟସ୍, ପ୍ରତିଟି ପିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ସାର୍ଙ୍କ ସ୍ୱପ୍ନଟା ସାକାର ହେଇପାରିବ। ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ରହିଲେ ସାର୍ଙ୍କ ସ୍ୱପ୍ନଟା ସାକାର ହେଇପାରିବ। ଧନ୍ୟବାଦ ସାର୍।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ।
ସପ୍ତମ ଶ୍ରାଦ୍ଧବାର୍ଷିକୀ, ସେ ଉପରେ କ'ଣ କହିବେ?
ଆମ ସମସ୍ତଙ୍କ ପାଇଁ ଆଜି ଦୁଃଖଦ ଘଟଣା ଯେ କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ ଯେ ପ୍ରାଣ ପ୍ରତିଷ୍ଠାତା, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ସମ୍ମାନୀୟ ଜାନକୀ ବଲ୍ଲଭ ପାଢ଼ୀ ମହୋଦୟ ଏ ପରିବାର ଠାରୁ ଆଜକୁ 7 ବର୍ଷ ହେବ। ତାଙ୍କର ହେଉଛି ଆଜି ପବିତ୍ର ସପ୍ତମ ବର୍ଷ ଶ୍ରାଦ୍ଧବାର୍ଷିକୀ ସମାରୋହ। କେବିଆର୍ସିର ସମ୍ପାଦିକା ଆଜି ବର୍ତ୍ତମାନ ଅଛନ୍ତି ଲୁସି ମହାପାତ୍ର ମହୋଦୟା ଏବଂ କେବିଆର୍ସିର ଯେ ପ୍ରିନ୍ସିପାଲ ଅନରେବଲ୍ ଅଜୟ ମହାନ୍ତି ମହୋଦୟ, ସମସ୍ତଙ୍କର ତତ୍ତ୍ୱାବଧାନରେ କେବିଆର୍ସି 2004-5ରୁ ଆରମ୍ଭ ହୋଇଥିଲା। ତେଣୁ ପାଢ଼ୀ ସାର୍ ଏକ ବ୍ୟକ୍ତି ନଥିଲେ, ସେ ଏକ ଅନୁଷ୍ଠାନ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ଆଜି ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀରେ ତାଙ୍କର ଆତ୍ମାର ସଦ୍ଗତି ହେବା ସହିତ ଏଇ କେବିଆର୍ସି କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଉ ଦୁଇ ପାଦ ଆଗକୁ ଯାଉ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି କହି ପାଢ଼ୀ ଟ୍ୟୁଟୋରିଆଲ ଏବଂ କେବିଆର୍ସିର ସମସ୍ତ କର୍ମଚାରୀ, ଫାକଲ୍ଟିମାନଙ୍କୁ ମୋ ତରଫରୁ ଆଜିର ପବିତ୍ର ଦିନରେ ଶୁଭେଚ୍ଛା ଜଣାଇବା ସହିତ କେବିଆର୍ସି ଅନୁଷ୍ଠାନ ଆଉ ତା'ର ଅଭିବୃଦ୍ଧି ଘଟୁ ଏବଂ ଓଡ଼ିଶାର ଏକ ଅନନ୍ୟ ପ୍ରତିଭା ଅନୁଷ୍ଠାନ ଭାବରେ ପ୍ରତିପାଦିତ ହେଉ, ଏତିକି ମୋର ପ୍ରଭୁଙ୍କ ପାଖରେ କାମନା।
ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମହାନ୍ତି। ଆଜି ଆମ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀରେ ଆମ କଲେଜ ପରିସରରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବା ସହ କଲେଜ ପରିସରରେ ଥିବା ସାର୍ଙ୍କର ପ୍ରତିମୂର୍ତ୍ତିରେ ଆମର ସାର୍ଙ୍କର ବହୁ ଶୁଭେଚ୍ଛୁ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କର ସାର୍ଙ୍କ ପ୍ରତି ଭଲ ପାଇବା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।